ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କରିକି ଦୁଇ ଜଣ ଚାଷୀ ଜେଲ୍ ଯାଇଛନ୍ତି। ତା ସହିତ ଯେଉଁ ସିଏସସି ସେଣ୍ଟର ଅନଲାଇନ୍ ଆବେଦନ କରିଥିଲେ, ସେ ଭାଇ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ସେମାନଙ୍କ ଆଇଡି ମଧ୍ୟ ବ୍ୟାନ୍ କରାଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଆପଣଙ୍କ ଜମିର ବୀମା କରିବାକୁ ଯାଉଛନ୍ତି, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଜମିର ବୀମା କରିନିଅନ୍ତୁ, ଯାହା ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣମାନଙ୍କୁ ଜୁଲାଇ 31 ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ମୋତେ କହିଥିଲି, ଏଥର ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବଡ଼ ଘୋଷଣା କରାଯାଇଛି। ଘୋଷଣାଟି ହେଉଛି, ଯେଉଁ ଚାଷୀମାନଙ୍କର 2 ହେକ୍ଟର କମ୍ ଜମି ଅଛି, ସେମାନେ ମାତ୍ର 1 ଟଙ୍କାରେ ନିଜ ଜମିର ବୀମା କରିପାରିବେ। କିନ୍ତୁ ଯେଉଁମାନଙ୍କର 2 ହେକ୍ଟର ଅଧିକ ଜମି ଅଛି, ସେମାନେ 2 ହେକ୍ଟର ବାଦେ ଯେତେ ସବୁ ଜମି ସେମାନେ ବୀମା କରିବେ, ସେସବୁ ଜମିର ଅଲଗା ପ୍ରିମିୟମ୍ ଦେବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କର ଏହି ଘୋଷଣା ବାଦେ ପ୍ରତ୍ୟେକ ଚାଷୀ ଏବେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କରିନେଉଛନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କରୁଛନ୍ତି ଏବଂ ଯେଉଁ ସିଏସ୍ସି ଭାଇମାନେ ଅନଲାଇନ୍ ମଧ୍ୟ ଆବେଦନ କରୁଛନ୍ତି, ସେମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକି ନା ଏବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ବୀମା କରିକି ଦୁଇ ଜଣ ଚାଷୀ ଜେଲ୍ ଯାଇଛନ୍ତି। ତା ସହିତ ଯେଉଁ ସିଏସସି ସେଣ୍ଟର ଅନଲାଇନ୍ ଆବେଦନ କରିଥିଲେ, ସେ ଭାଇ ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ସେମାନଙ୍କ ଆଇଡି ମଧ୍ୟ ବ୍ୟାନ୍ କରାଯାଇଛି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆକ୍ଚୁଆଲି କେଉଁ ପ୍ରୋବ୍ଲେମ୍ ପାଇଁ ସେଇ ଚାଷୀଙ୍କୁ ଜେଲ୍ ଯିବାକୁ ପଡ଼ିଲା ଆଉ ଯେଉଁ ସିଏସ୍ସି ଭାଇମାନେ ଆପ୍ଲାଏ କରିଥିଲେ, ସେମାନେ ଆଇଡି କ'ଣ ପାଇଁ ବନ୍ଦ କରାଗଲା, ସେମାନେ ମଧ୍ୟ କ'ଣ ପାଇଁ ଜେଲ୍ ଗଲେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଖାସ୍ କରି କେସ୍ଟି ସମ୍ବଲପୁର ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଛି। ଯେଉଁ ଦୁଇ ଜଣ ଚାଷୀ ଆରେଷ୍ଟ ହେଇଛନ୍ତି, ସେ ଚାଷୀ ଜଣକ ଅନ୍ୟ ଜଣଙ୍କ ଚାଷ ଜମିରେ ଚାଷ ନ କରି ସେମାନେ ଜମିରେ ବୀମା କରିଥିଲେ ଏବଂ ଯାହା ଚାଷ ଜମିରେ ବୀମା କରାଯାଇଛି, ସେ ଚାଷୀ ଜାଣିଲା ପରେ ପୋଲିସ କେସ୍ ହେଇଥିଲା ଏବଂ ସେ ଚାଷୀଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଯେଉଁ ସିଏସସି ସେଣ୍ଟର ଆବେଦନ କରିଥିଲେ, ତାଙ୍କର ଆଇଡ଼ିକୁ ବନ୍ଦ କରାଯାଇଛି, ସିଏସ୍ସି ବାଲାକୁ ଆରେଷ୍ଟ ମଧ୍ୟ କରାଯାଇଛି। ସେଥିପାଇଁ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ନିଜ ଜମିର ବୀମା କରୁଛନ୍ତି, ତାହେଲେ ଆପଣ ଯେଉଁ ଜମିରେ ଚାଷ କରୁଛନ୍ତି, ସେଇ ଜମିରେ ବୀମା କରନ୍ତୁ। ଆପଣ ଯେଉଁ ଜମିରେ ଚାଷ କରୁନାହାନ୍ତି, ସେଇ ଜମିରେ ବୀମା କରନ୍ତୁ ନାହିଁ। ଏବଂ ଯଦି ଆପଣମାନେ ଅନ୍ୟ କାହା ଜମିରେ ଚାଷ କରୁଛନ୍ତି ଏବଂ ସେଇ ଜମିରେ ବୀମା କରନ୍ତୁ ଆଉ ଅଦର ଜମିରେ ବୀମା କରନ୍ତୁ ନାହିଁ, ନଚେତ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ଯାହାକି କେସ୍ଟି ଏବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଛି। ଏବଂ ଯେଉଁ ସିଏସ୍ସି ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଅନଲାଇନ୍ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଧ୍ୟାନ ରଖନ୍ତୁ। ପ୍ରଥମେ ଆପଣ ପଚାରି ବୁଝି ନିଅନ୍ତୁ ସେ କେଉଁ କେଉଁ ଜମିରେ ଚାଷ କରୁଛନ୍ତି ଆଉ କି ଚାଷ କରୁଛନ୍ତି, ତାହେଲେ ଯାଇ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାରେ ସେମାନଙ୍କ ଜମିର ବୀମା କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଷ୍ଟୁଡ଼ିଓରେ take care and good bye.